ବ୍ରହ୍ମପୁରରେ ଗତକାଲି ଆଦିତ୍ୟ ବାହୀନି, ଆନନ୍ଦ ବାହୀନି ବ୍ରହ୍ମପୁର ଶାଖା ତରଫରୁ ପୁରୀ ଗୋବର୍ଦ୍ଧନ ମଠ ପୀଠାଧୀଶ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କର 82ତମ ପ୍ରକାଟ୍ୟ ଦିବସ ଜନ୍ମ ଜୟନ୍ତୀକୁ ରାଷ୍ଟ୍ରୋତ୍କର୍ଷ ଦିବସ ଭାବରେ ପାଳନ କରାଯାଇଛି। ଗୁରୁ ଦୀକ୍ଷାଧାରୀ ତଥା ବ୍ରହ୍ମପୁର ଶାଖା ଆଦିତ୍ୟ ବାହିନୀର ମାର୍ଗଦର୍ଶକ ଥିବା ବୟୋଜ୍ୟେଷ୍ଠ ସଦସ୍ୟ ଅବସରପ୍ରାପ୍ତ ଇଞ୍ଜିନିୟର ଶ୍ରୀ ସୂର୍ଯ୍ୟନାରାୟଣ ରଥଙ୍କ ବାବାଜୀ ତୋଟା ସାହିସ୍ଥିତ ନିଜ ବାସଗୃହ ଅସ୍ଥାୟୀ କାର୍ଯ୍ୟାଳୟରେ ସନ୍ଧ୍ୟା 7:30 ସମୟରେ ଗୁରୁଜୀଙ୍କ ଦୀର୍ଘାୟୁ କାମନା କରି ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ପାଠ ମାଧ୍ୟମରେ ପୂଜାର୍ଚ୍ଚନା ସହ ହନୁମାନ ଚାଳିଶା ପାଠ କରାଯାଇଥିଲା। ପୂର୍ବାହ୍ନ 8 ଘଟିକା ସମୟରେ ଗୁରୁଜୀଙ୍କ ଜନ୍ମଜୟନ୍ତୀ ପାଳନରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀସ୍ଥିତ ଶ୍ମଶାନ ଘାଟ ଯାଇ ସେଠାରେ ସଫେଇ କାର୍ଯ୍ୟ ଓ ବୃକ୍ଷରୋପଣ କରାଯାଇଥିଲା। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଆଦିତ୍ୟ ବାହିନୀ ଦକ୍ଷିଣ ବିଭାଗ ସଂଯୋଜକ ଉମାଶଙ୍କର ପାଣି, କ୍ଷେତ୍ରୀୟ ସମ୍ପାଦକ ଡକ୍ଟର ହୃଷିକେଶ ପାଢ଼ୀଙ୍କ ସମେତ ବୟୋଜ୍ୟେଷ୍ଠ ସଦସ୍ୟ ବିନାୟକ ମିଶ୍ର, ଶ୍ରୀମତୀ କିରଣବାଳା ମିଶ୍ର, ରାମପ୍ରସାଦ ପଣ୍ଡା, ପରିମଳ କୁଣ୍ଡୁ, ସନ୍ତୋଷ ଭାଇ, ହରିଓମ ବାବୁଲା ମାଦଳା, ସନ୍ତୋଷ କୁମାର ସାହୁ, ସରସ୍ୱତୀ ସାହୁ, ସଞ୍ଜୟ ମାଝୀ, ଶାନ୍ତିଲତା ରଥ, ମାମା ଭଉଣୀ ଇତ୍ୟାଦି ଅନ୍ୟ ଅନେକଙ୍କ ସହ ପାଳନ କରାଯାଇ ପ୍ରସାଦ ସେବନ ସହ
ତतो विश्वं विक्रामत्सासनानसने अभे ततो विरालजायत विराजो अधिपुरुषः।
पूर्वश्वः एतेभ्यो देवताभ्यो नमो नमः। श्रीगुरुचरणकमलेभ्यो नमः। पादं प्रक्षालयामि। दिव्यपरिमलं पूर्वस्वः एतेभ्यो मुखवृन्दनार्थं पुष्पं समर्पयामि। नमस्कारं करोमि। दिव्यवर्णयुक्त गन्धं लेपयामि। ॐ गन्धं दारां राजसा
नित्यपुष्टाङ्गरेष्वरे भूतानन्द्वामिहोपफजे सृज सिन्धोरिव प्राध्वनेशो घनाशपतवात प्रमियः पतजं जिह्वा आह।
घृतस्सारासर्वादेकाष्ठाभिन्नैर्भिन्नमानः श्रीगुरुचरणकमलेभ्यो नमः। नानाविधविचित्रवस्त्राणि नाल्यम्बरपुष्पाणि समर्पयामि। नमस्कारं करोमि। धूपम् आघ्रापयामि।
ଧୂପକାଠି ଆଣି। ନାଇଁ, ସିଆଡ଼େ ଅଛି।
ସମ୍ପୂର୍ଣ୍ଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କିକ୍ ନ୍ୟୁଜ୍ ଓଡ଼ିଆ।